ନମସ୍କାର, welcome my YouTube channel Teaching by Julie. ଆଜି ଆମେ ପଢ଼ିବା ଟୁନାଟୁନି ବିଷୟ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଭଲ ଲାଗିଲା ପିଲାମାନେ ଗୀତଟି? ନିହାତି ଭଲ ଲାଗିଥିବ, ବହୁତ ସୁନ୍ଦର ଗୀତଟିଏ। ଏବେ ଆମେ ଗୀତ ପଢ଼ି ସାରିଲେ, ଏବେ ତା'ର ପ୍ରଶ୍ନପତ୍ର ଯାହା ଦେଇଛି ଅଭ୍ୟାସ କାର୍ଯ୍ୟକୁ ଆମେ କିଛିଟା କରିବା। ଦେଖ, ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ କୋଠରୀ କରିବା। ଦେଖ, ଚଉକି, ଚଉକିରେ ଚ ଅଛି, ସେଥିଲାଗି ଚ ପଟେ କ'ଣ କରିବା? ଗୋଲ କରିବା। ବାଘ, ବାଘରେ ତ ଚ ନାହିଁ କି ଟ ନାହିଁ। କବାଟ, କବାଟରେ ଟ ଅଛି, ଟରେ ଆମେ ଏଠି କୋଠରୀ କରିବା। ତାପରେ ଆସିଲା ଚଟ, ଚଟ, ଚଟରେ ଚ ଅଛି, ଟ ବି ଅଛି, ତାହେଲେ ଆମେ ଏଠି ଗୋଲ କରିବା, କୋଠରୀ କରିବା। ଏଠି ଅଛି ଟଗର, ଟଗରରେ ଟ ଅଛି, ଟରେ ଗୋଲ କରିବା। ପନିକି, ପନିକିରେ ତ ଚ ନାହିଁ, ଟ ନାହିଁ। ଅରଟ, ଅରଟରେ ଟ ଅଛି, ଟରେ ଗୋଲ କରିବା। ମାଠିଆ, ମାଠିଆରେ କିଛି ନାହିଁ। ଚାମଚ, ଚାମଚରେ ଚ ଅଛି, ଆଉ ଗୋଟେ ଦୁଇଟି ଚ ଅଛି, ଦୁଇଟି ଚରେ ଗୋଲ କରିବା। ତାପରେ ଆସିବା 2 ନମ୍ବର ପ୍ରଶ୍ନପତ୍ର। ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା। କେଉଁ ଜିନିଷ ଗୁଡ଼ିକ ଭାରି ଓ କେଉଁ ଗୁଡ଼ିକ ହାଲୁକା କହିବା। ଦେଖ, ଚାମଚ, ମାଠିଆ, ଚଟ, ଶାବଳ, ଇଟା, ବସ୍ତା, ଏଗୁଡ଼ା ସବୁ ଦେଇଛି। ଚାମଚ, ଦେଖ, ଚାମଚ, ଚାମଚ, ଚାମଚ ହେଉଛି ହାଲକା, ମାଠିଆ, ମାଠିଆ ଓଜନ, ଚଟ, ଚଟ ହେଉଛି ହାଲକା, ଶାବଳ, ଶାବଳ ଓଜନ, ଇଟା ବି ଓଜନ, ବସ୍ତା ବି ଓଜନିଆ। ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା। ଯେମିତି ଖଟ ହେଇଗଲା, କବାଟ ହୋଇଗଲା, ଝରକା ହେଇଗଲା, ଟିଭି ହୋଇଗଲା, ବିଭିନ୍ନ ପ୍ରକାର ଜିନିଷ ତୁମେ କହିପାରିବ। ଛବି ଦେଖି ତଳ ଲେଖା ପଢ଼ିବା। 4 ନମ୍ବର, ଚଟିଆ। ଦେଖ, ତଳେ ଲେଖା ହେଇଛି, ଛବି ଦିଆହେଇଛି ଚଢ଼େଇର, ତଳେ ଲେଖା ହେଇଛି ଚଟିଆ। ତାପରେ ଚପଲ, ତାପରେ ଖଟ, ଚାବି, ଚଟୁ, ତାପରେ ଅଛି ଚକ।